ବାପାରେ, ହେ ଭଗବାନ, ଇଏ ବିପଦରୁ ଉଦ୍ଧାର କର।
କିଛି ହବନି, ତମେ ଭିତରକୁ ଚାଲ।
କିଛି ହବନି, ମୁଁ ମରିଯିବି, ରହିବି ନାହିଁ।
ନା ନା, କିଛି ହବନି, ଭିତରକୁ ଚାଲ।
ପେଟରେ ହାତ ମାରନା।
ନା ନା, ମୁଁ ମାରୁନି ଆଉ, ହେଲା।
ତୁ ଗୋଟେ କାମ କର, ଚାରି ଛଅଟା ଖଣ୍ଡେ ବଡ଼ ଡାକ୍ତର ଡାକ।
ହଁ ହଁ,
ଆଉ ବଞ୍ଚିବାର ଆଶା ନାହିଁ ରେ, ଆଉ ତ
ଏଇଠି ବସ,
ତ ଦେଖିପାରିବି ନାହିଁ ରେ।
କିଛି ହବନି, ତମେ ଏଇଠି ଆରାମସେ ବସ, ମୁଁ ଡାକୁଛି।
ବାପାରେ, ଆଉ ଡେରି କରନା, ମୋର ଶେଷ ବେଳ ପହଞ୍ଚିଗଲା।
ହଁ,
ମୋ ପାଖରେ ଟିକେ ବସ, ମହାପ୍ରସାଦ ପାଣି ଟିକେ ଆଣ।
ତମର କିଛି ହବନି, ତମେ କାହିଁକି ବ୍ୟସ୍ତ ହଉଛ?
କିଛି ତ ହେଇ ସାରିଲାଣି, ତୁ କ'ଣ ଜାଣୁଛୁ?
ତମେ ବସିଲ ବସିଲ।
ଡାକିଲୁ ତୁ ଡାକ୍ତରକୁ ଡାକ, ବଡ଼ ସର୍ଜନ ଦେଖି ଡାକ।
ହଁ ହଁ, ମୁଁ ଡାକୁଛି। ଉତ୍ତରା, ଏ ଉତ୍ତରା, ବେ ଶୀଘ୍ର ଆସ, ଏଠି ମୋ ବାପାର ଉତ୍ତରି ଉଡ଼ିଲାଣି।
ସେ କ'ଣ ବଡ଼ ଡାକ୍ତର? ତାକୁ କାହିଁ ଡାକୁଛୁ?
କଣ ହେଲା? ଆରେ ଆରେ ଆରେ, ସତ୍ୟଙ୍କର କଣ ହେଇଛି? ଆ ତ ଏଠି କାହିଁ ଶୋଇଛ? ଫୋଡ଼ି ହେଇଛ, ଭିତରକୁ ନର।
ଭିତରୁ ନେଲେ ସମ୍ଭାଳିବାଟି? ହାଁ, ବାଲ୍ଟି ବାଲ୍ଟି ବାନ୍ତିକୁ ହଣ୍ଡା ହଣ୍ଡା ଝାଡ଼ା ଢାଳି ଦେବେ ଯେ ସବୁ ରୋଗୀ ନର୍ସିଂ ହୋମ୍ ଛାଡ଼ି ପଳେଇବେ।
ନଳାରେ, ଆଉ କର ନା ହେଳା, ଶୀଘ୍ର ଚାରି ଛଅଟା ଗଛ ଇଞ୍ଜେକ୍ସନ ଆଣି ମତେ ଦେ, ତା ନହେଲେ ବୁଡ଼ିଯିବ ମୋର ଭେଳାରେ।
ଓହୋ, ଆଚ୍ଛା କହିଲଙ୍କ ରୋଗଟା କଣ?
ଏ ରୋଗ କିଛି ନାହିଁ,
କିଛି ନାହିଁ, ମୁଁ କାହିଁ ଏମିତି ହଉଛି?
କାଲି ତାଙ୍କ ଭଣଜାର ଚଉଠି ଭୋଜି ଥିଲା, କେତେ କ'ଣ ଖାଇକି ଆସିଥିଲେ କେଜାଣି, 15ଟା ପାଣିଆ ପାଣିଆ ପତଳା ଝାଡ଼ା ଆଉ 22ଟା ହାର୍ଡ ବାନ୍ତି ହେଇଛି।
ହୁଁ, ହଁ,
ଇରେ ମୁଁ ଯାଇ ଦେଖିଲା ବେଳକୁ ଯୋଉ ଖଟରେ ଶୋଇଥିଲେ, ଇସ୍,
କଣ ହେଲା?
ସେ ଖଟଟା ପୁରା ଝାଡ଼ା ବାନ୍ତିରେ ବୁଡ଼ି ଯାଇଛି।
ଏ ହେ, ଝାଡ଼ା ବାନ୍ତି ସରି ଦେଲା ଏ ଶଳା ବୁଢା।
ଶଳା ବୁଢ଼ା
ବହୁତ କଷ୍ଟରେ ବାପାକୁ ଉଦ୍ଧାର କଲି, ଝାଡ଼ା ବାନ୍ତି ବି ସଫା କଲି।
ଭଲ ସଫା କର।
କ'ଣ କହିବି ଉତ୍ତରା, ଇରେ କେହି କାହା ସାଙ୍ଗରେ ମିଶୁନାହାନ୍ତି।
କୋଉ କଥା? ମାନେ?
ଝାଡ଼ାରୁ ବାହାରିଲା ଖାଲି କୁକୁଡ଼ା ପର, କୁକୁଡ଼ା ଗୋଡ଼, କୁକୁଡ଼ା ମୁଣ୍ଡ।
ଆଉ ବାନ୍ତିରୁ?
ବେଶୀ ନାହିଁ, ଛେଳି ଲାଞ୍ଜ ଗୋଟିଏ, ଛେଳି ଶିଙ୍ଗ ଦିଟା।
ତୁ ଆକୁ ସବୁ ଦେଖିଲୁ?
କ'ଣ ମୁଁ ସଫା କରୁଥିଲି ଟି, ମୁଁ ଦେଖିଥାନ୍ତା ଆଉ କିଏ ଦେଖିଥାନ୍ତା?
ନାଇଁ, ଦେଖିଲୁ ଟି? ଛେଳି ମୁଣ୍ଡ, ଛେଳି ଶିଙ୍ଗ, କୁକୁଡ଼ା ପର, କୁକୁଡ଼ା ଗୋର, ପବନ ତତେ ଯାହା ଧରା ପଡୁନି, ତାହେଲେ ଧରା ପଡ଼ିଲେ ତା ଅବସ୍ଥା ତୁ ଆଉ ରଖିବୁ?
ହଁ, କାହିଁକି? ହଁ,
ଏ ଧର ଧର, ଗଳି ପଇଲେ ରେ, ଗଳି ପଇଲେ।
ନଳାବୁ ନଳାବୁ, ବାପାଙ୍କୁ ଶୀଘ୍ର ପାଇଖାନା ଧରନ୍ତୁ, ଶୀଘ୍ର।
ଜମା ସେ ଭୁଲ କରନି, ଜମା ସେ ଭୁଲ କରନି।
ଝାଡ଼ା ଯିବି।
ଯଦି ପାଇଖାନାରେ ଛେଳି ମୁଣ୍ଡ ଗଳି ପଡ଼ିବ, ହଁ, ତାହେଲେ ପାଇଖାନା ଜାମ ହେଇଯିବ ନା? ଚାଲ ଗୋଟେ କାମ କରିବା, ବାପାଙ୍କୁ ନେଇ ସେ ରାସ୍ତା କଡ଼ ଡ୍ରେନ୍ ଉପରେ ଶୁଆଇ ଦେଇ ଆସିବା।
କଣ କରିବା? ଠିକ କହିଛ।
ର ର, କୋଉଠି?
ରାସ୍ତା କଡ଼ ଡ୍ରେନ୍।
ନାଇଁ ଥାଉ, ମତେ ଆଉ ଝାଡ଼ା ଲାଗୁନି, ଥାଉ।
କ'ଣ ଡ୍ରେନ୍ କଥା ଶୁଣୁ ଶୁଣୁ ଭଲ ହେଇଗଲା
ସେ ଯାହା ହେଲା, ତୋ ବୋପାର କଣ ଗଲା? ଓ
ବାପା? ତାହେଲେ ତମେ ଏଥର ଘରକୁ ଯାଅ, ଆମେ ଦି ଜଣ ଗୋଆ ଚାଲିଲୁ ଆଉ।
କୋଉଠିକି?
ଗୋଆ।
ଗୋଆ?
ହୁଁ, ଏ ଗୋଆରେ ପରା ଆମର ହନିମୁନ ହବ।
ସେଠି କାହିଁ ଯିବ? କହୁନ କହୁନ।
ହନିମୁନ, ହନିମୁନ।
ହନିମୁନ।
ହଁ, ବହୁତ ଆଗେଇଲେଣି ଆଉ।
ହଁ,
ତା ମାନେ ତମେ ଦି ଜଣ ବଢିଆ କରିଛ।
ବାହା ହେଇ ସାରିଛୁ।
ଏଇଠି ବା ଶୁଣିଲ, ତମର କ'ଣ ହିସାବ ଭୁଲ ହେଇଛି? ସବୁବେଳେ ଗଣତି ସୁମାରି ଚାଲିଛି। ୟା ମେରୁଦଣ୍ଡରେ କିଏ ଗୋଟିଏ ଥୋଇଛି ଯେ ଏଇ ମାଛ ରଙ୍କା ଭଳିଆ ଚଲେଇଛି ବେକ। ଆଉ ଭଗବାନ ଯଦି ତମକୁ ପିଲା ଛୁଆ ବକଟେ କ'ଣ ଦେବେ, ସେ ପୁରା ଓଡ଼ିଶୀ ନାଚିବ। ଭଲ ଭଲ। ଆରେ ତୁ ପୁଅ ହେଇ ବୋପା ଦାନାରେ ଧୂଳି ଦେଲୁ।
ମୁଁ ଧୂଳି ଦେଲି?
ହଁ, ପଚାରି ତାକୁ କହିବ।
ମୁଁ କ'ଣ ଧୂଳି ଦେଲି?
କଣ ମୁଁ ଜାଣିନି।
ଜାଣିନୁ ନା ନ ଜାଣିବାର ବାହାନା କରୁଛୁ? ଘର ଭଡ଼ା କିଏ ଜୁଟେଇଥିଲା? ମତେ ବାହା ହେବାକୁ କଥା ଦେଇନୁ?
ହଁ,
ସତ କହିବୁ।
ନା।
ହଉ ହେଲା, ନାହିଁ କରିଦେବୁ ତୁ, ଏନେ ନାହିଁ କରିଦେବୁ, ମୁଁ ଜାଣିଛି। ହଉ ଭଲ, କିଛି କଥା ନାହିଁ। ସମ୍ଭାଳି ପାରିବୁ ଟି? ଆରେ ଏ ଗାଡ଼ି ଯୋଉ ରେଟ୍ରେ ତେଲ ପଡୁଛି, ସମ୍ଭାଳି ପାରିବୁ ତ? ପୁଅ ହେଇ ଏଇ କୁକର୍ମ କଲୁ, ବୋପା ଦାନାରେ ଧୂଳି ଦେଲୁ।
କିଏ ତମ ପୁଅ?
ତୁଇ।
ଦୂର, ସେଦିନ କଥାକୁ କଥା ମିଶିଗଲା ବୋଲି ତମେ ମତେ ପୁଅ ବୋଲି ଆଲୁଅ କରିଦେଲ ନା?
ହଁ,
ମୁଁ କାହିଁ ତମ ପୁଅ ହେବି? ମୁଁ ତମର କେହି ନୁହେଁ।
କେହି ନୁହଁଟି?
ନା।
ଭଲ ହେଲା କ'ଣ? ତାହେଲେ ଦେ, ଯୋଉ ଲକ୍ଷେ ଟଙ୍କା ନଗଦ ଦେଇଥିଲି ଦେ, ମୋ ସୁନା ଚେନ୍ଟାକୁ ଦେ, ମୋ ନୋକିଆ ଫୋନ ଦେ। ତୋ ବୋପା 14 ପଇସାରେ କିଏ ଫୋନ ଧରିଥିଲା ରେ?
ଭଲରେ କହୁଛି ଦେ, ନହେଲେ ମାରିଦେବି। ଇଆଡ଼େ କୁଆଡ଼େ ଯାଉଛୁ ଡେଇଁ ଡେଇଁକି?
ଏତେ ଖୁସିରେ ଦେଇଛୁ, ନେଇଯିବ କେମିତି ଯେ?
କଣ ତାକୁ ମାଇଲଣି?
ଦେଇଦେବି। କେତେ କଷ୍ଟରେ ମୋ ଭଉଣୀଠୁ ମୁଁ ଆଲୁଅ କରିଛି, ଛାଡ଼ିଦେବି? ମାରିଦେବି ତତେ। ଦେ ଶୀଘ୍ର ପକା ମୋ।
ଆଚ୍ଛା, ମୁଁ ଯୋଉ ତମକୁ ଏତେ ଦିନ ହେଲାଣି ବାପା ଡାକିଥିଲି, ମୋ ବାପା ଡାକାର ଦାମ କଣ ତମ ଟଙ୍କା ସୁନା ଠାରୁ କମ?
କଣ ସୁଧ ନବୁ?
ମୁଁ ଦେବିନି।
ନଦେଲେ ନାହିଁ, ମୁଁ ବି ଛାଡ଼ିବି ନାହିଁ।
କଣଟା କରିବ?
ଏ ସୁକୁଟି ନର୍ସକୁ ମୁଁ ବାହା ହେବି।
ତମ ମୁଣ୍ଡ ଠିକ ଅଛି?
ମୁଁ ବାହା ହେବିନି। ମୁଁ ଏ କନ୍ଦା ବୁଢାକୁ ବାହା ହେବିନି।
କଣ ତମ ହେଇ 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 ହେଇ।
ଧର।
ଓହୋ।
ଧରରେ, ଦି ଚାରି ଟୋପା ଗଳି ପଇଲା।
ରୋଗଟା କଣ? ହଁ, ଭଲ ହେଇଯାଉଛି, ପୁଣି ମଝିରେ ମଝିରେ ଫୋଡି ହେଇଯାଉଛି।
ରୁହ ରୁହ, ମୁଁ ଟିକେ ଦେଖେ।
ଦେଖିଲେ କଣ ହଉଛି ତାଙ୍କର? ଉଠିବାକୁ ବଳ ନାହିଁ, ମାଡି ଯାଉଛି।
ଠିଆ ହେଲ, ଠିଆ ହେଲ। ହଁ।
ତୁ କଣ ଦେଖିବୁ?
ଖୋଲିଲ ଟିକେ।
ହଁ, ଖୋଲିଛି।
ଓକେ ଅଛି।
ତୁ ଝାଡୁଦାରଟା, ତୁ କଣ ଦେଖିବୁ? ଏଇ ପେଟ ଯିବି ନା।
ଓ ମାଇ ଗଡ୍!
ସବୁ ଜାଣିଦେଲା ଇଏ।
ଉତ୍ତରା।
କଣ ହେଲା?
ବାପାଙ୍କୁ ଏଡ୍ସ ହେଇଯାଇଛି।
ହେ ଭଗବାନ!
ହାଇ, ଜମା ବଡ଼ ପାଟି କରନା। ଭଗବାନ ଶୋଇଥିବେ, ରାତିରେ ଡାକୁଛୁ, ତାଙ୍କ ନିଦ ଭାଙ୍ଗିଯିବ। ଆରେ ମତେ ଡାଇରିଆ ହଉଛି, ଇଏ ରାଣ୍ଡି ପୁଅ କହୁଛି ମତେ ଏଡ୍ସ ହେଇଯାଇଛି।
ନା ନା। ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା।
ହଁ।
ଇରେ, ତମେ ଠିକ କହିଛ। ବାପାଙ୍କର ବାନ୍ତି ହଉଛି, ଭୂଇଁରେ ପେଟ ମାଡ଼ିକି ଶୋଉଛନ୍ତି। ବାପା,
ଏ।
ଖଟା ଖାଇବାକୁ ଇଚ୍ଛା ହଉଛି।
ତାକୁ ତାରି ହଉଛି।
ମଲା, ହଉଥିବ ହଉଥିବ। ନା।
ଆଉ ତମେ କାହିଁ ଡେରି କରୁଛ?
କଣ କରିବା?
ବାପା ତ ଡେଲିଭରି ୱାର୍ଡକୁ ଧର।
କୋଉଠି?
ଚାଲ, ଡେଲିଭରି ୱାର୍ଡ ଏଠି। ତମ କାର୍ଯ୍ୟ ଏଠି ନୁହଁ।
ଆସ, ଆସ, ଆସ।
ଏଠି ନୁହଁ ତମ କାର୍ଯ୍ୟ। ଡେଲିଭରି।